ଆମର ଭୁବନେଶ୍ୱର ସହରରେ ଆମର ଯେଉଁ ସ୍ମାର୍ଟ ସେଫ୍ ସିଟି ଡ୍ରାଇଭ୍ ଚାଲିଛି, ସେଇଥିରେ ଆମର ଟ୍ରାଫିକ୍ ଏନଫୋର୍ସମେଣ୍ଟ ଗୋଟେ ମୁଖ୍ୟ ଦିଗ ରହୁଛି। ସେଥିରେ ଆମେ ଖାସ୍ କରିକି ଯେଉଁଟା ଅନ୍ୟକୁ ବିପଦ ସୃଷ୍ଟି କରୁଛି, ସେଇ ଅଫେନ୍ସ ଗୁଡ଼ାକରେ ବେଶୀ ଗୁରୁତ୍ୱ ଦେଉଛୁ, ଯଥା ଡ୍ରଙ୍କନ୍ ଡ୍ରାଇଭିଂ ଆଉ ଯେଉଁ ଟ୍ରାଫିକ୍ ରିଭର୍ସରେ ଯେଉଁ ରିଭର୍ସ ଦିଗରେ ଗାଡ଼ି ଚଲାଇବା, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରିବା, ରେଡ଼୍ ଲାଇଟ୍ ଜମ୍ପିଂ। ତେଣୁ ଏଇ ଅଫେନ୍ସ ଗୁଡ଼ାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆଉ ଲାଷ୍ଟ 4 ଦିନ ଧରିକି ଆମର କଣ୍ଟିନ୍ୟୁଅସଲି ୟା ଉପରେ ଡ୍ରାଇଭ୍ ହେଇଛି। ଆମେ drunken driving, driving against the flow of traffic ବା ରିଭର୍ସ ରାଇଡ଼ିଂ ଯେଉଁଟା କହୁଛେ, ଫୋନ୍ ବ୍ୟବହାର କରିବା ଗାଡ଼ି ଚଲାଇଲା ବେଳେ, ଏଇସବୁ ଏନଫୋର୍ସମେଣ୍ଟ କରିକି ଲାଷ୍ଟ 4 ଦିନରେ ଆମେ ପାଖାପାଖି 400 ଗାଡ଼ି ସିଜ୍ କରିଛୁ, ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ। ଏବଂ ସେଥିରେ ଆମେ ଆର୍ଟିଓଙ୍କୁ ତାଙ୍କର ଡିଏଲ୍ ସସ୍ପେନ୍ସନ୍ ପାଇଁ ମଧ୍ୟ ପଦକ୍ଷେପ ନେଇଛୁ। ଆଉ ସେମାନେ କୋର୍ଟରେ ଯାଇ ତାଙ୍କର ଫାଇନ୍ ଭରି ଗାଡ଼ି ରିଲିଜ୍ କରାଇବେ। ଆଉ ଆଗକୁ ଆମର ଏଇ ଯେଉଁ ଆଭିମୁଖ୍ୟ ଆହୁରି କଠୋର ରହିବ ଏବଂ ଯେମିତିକି ଆମର ଭୁବନେଶ୍ୱରରେ ଦୁର୍ଘଟଣା କମିବ। ଏଇ ଯେଉଁ ଡେଞ୍ଜରସ୍ ଜିନିଷ ଯେଉଁଗୁଡ଼ା ହେଉଛି, ଖାସ୍ କରିକି ମୋବାଇଲ ଉପରେ ଆମେ ଆହୁରି ଅଧିକ ଗୁରୁତ୍ୱ ଦେବୁ, କାରଣ ମୋବାଇଲ ୟୁଜ୍ ଦ୍ୱାରା ଆକ୍ସିଡେଣ୍ଟ ସଂଖ୍ୟା ଅଧିକା ରହୁଥିବାର ଆମର ନଜରକୁ ଆସିଛି। ତେଣୁ ମୋବାଇଲ ଯେଉଁମାନେ ଧରିକି ଚଲାଉଛନ୍ତି, ସେ ଉପରେ ଆମେ ଆମର ଯେଉଁ ଏନଫୋର୍ସମେଣ୍ଟ ଆହୁରି ବଢ଼େଇବୁ।
ଆବଶ୍ୟକ ସ୍ଥଳେ ମୋବାଇଲକୁ ସିଜ୍ କରାଯାଉଛି?
ଆମେ ସେଇଟା ଅନୁଧ୍ୟାନ କରୁଛୁ। ପ୍ରଥମେ ଆମେ ଗାଡ଼ି ସିଜ୍ କରୁଛୁ, ସେଥିରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ତାପରେ ଆମେ କିଛି ଜାଗାରେ ଆମର ଯେଉଁ ଆୱାରନେସ୍ ଡ୍ରାଇଭ୍ ବି କରିବୁ। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ ମଧ୍ୟ କରିବୁ ଯେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଗାଡ଼ି ଚଲାଇଲା ବେଳେ। ଆଉ ଦରକାର ପଡ଼ିଲେ ଆମେ ମୋବାଇଲ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସିଜ୍ କରିବୁ।